ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଗୌରୀଶଙ୍କର ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗଳ୍ପ ଗୁରୁ ଦୁର୍ବାଶାଙ୍କ ଆଖିରେ ଲୁହ। ସେଦିନ ଥିଲା ବୁଧବାର, ଅଭିଯୋଗ ଶୁଣାଣି ଦିନ। ଶିକ୍ଷା ସଚିବଙ୍କୁ ଦେଖା କରିବା ପାଇଁ ସଚିବଙ୍କ କାର୍ଯ୍ୟାଳୟ ସାମ୍ନାରେ ରୁଣ୍ଡ ହୋଇଥାନ୍ତି ଅଭିଯୋଗକାରୀମାନେ। ଜଣକ ପରେ ଜଣେ ଯାଇ ନିଜ ନିଜ ଅଭିଯୋଗ କରୁଥାନ୍ତି। ଦୀର୍ଘ 2 ଘଣ୍ଟା ଅପେକ୍ଷା କରିବା ପରେ ରଘୁ ମାଷ୍ଟ୍ରଙ୍କ ପାଳି ପଡ଼ିଲା। ରଘୁ ମାଷ୍ଟ୍ରଙ୍କ ନାଁ ଧରି ପିଅନ ଆସି ଡାକିବା ମାତ୍ରେ ପ୍ରକୋଷ୍ଠ ଭିତରକୁ ଯାଇ ସଚିବଙ୍କ ସାମ୍ନାରେ ହାଜର ହେଲେ ସେ। ଅବସର ନେବା 2 ବର୍ଷ ବିତି ଯାଇଥିଲେ ବି ଏଯାଏ ପେନସନ ଗଣ୍ଡାକ ମିଳିନାହିଁ। ୟା ଭିତରେ କେତେଥର କିରାନୀଙ୍କ ଟେବୁଲ ପାଖରେ ଯୋଡ଼ହସ୍ତ ହୋଇ ଠିଆ ହେଇଛନ୍ତି, ତାର ହିସାବ ନାହିଁ ତାଙ୍କ ପାଖରେ। ଆଜି ଆସିଛନ୍ତି ସଚିବଙ୍କ ନିକଟକୁ। ଚିନ୍ତା କରି ଆସିଛନ୍ତି ଆଜି ଶେଷଥର ପାଇଁ ତାଙ୍କ ଆଗରେ ଅଭିଯୋଗ କରିବେ। ତେଣିକି ତାଙ୍କ ଭାଗ୍ୟ। ଅଭିଯୋଗ ପତ୍ରଟି ସଚିବଙ୍କୁ ବଢ଼ାଇ ଦେଇ ହାତ ଯୋଡ଼ିଲେ ରଘୁ ମାଷ୍ଟ୍ରେ। ସାର୍, ମୁଁ ଆଦର୍ଶପୁର ଗାଁର ସରକାରୀ ହାଇସ୍କୁଲର ସାମାନ୍ୟ ଶିକ୍ଷକଟିଏ ଥିଲି। 2 ବର୍ଷ ହେଲା ରିଟାୟାର୍ଡ କଲିଣି। ହେଲେ ଆପଣଙ୍କ ଦପ୍ତରରେ ପେନସନ କାଗଜ କାମ ଏଯାଏଁ ସରିଲାନି। ସାର୍, ବହୁତ ଅପେକ୍ଷା କରି ଶେଷରେ ଆପଣଙ୍କ ପାଖକୁ ଆସିଛି। ଭାରି କଷ୍ଟ ହେଲାଣି। ପିଲାମାନେ ସବୁ ବଡ଼ ବଡ଼ ଅଫିସର ହେଇଯିବା ପରେ ପଚାରୁ ନାହାନ୍ତି। ସେମାନେ ହିସାବ କରିନେଇଛନ୍ତି ଏ ବୁଢ଼ା ମାସକୁ ପେନସନ ବାବଦକୁ 50,000 ପାଉଥିବ। ଆଉ ପଇସା ହବ କ'ଣ? ଏ ଦୁଃଖ କାହାକୁ କହିବି ସାର୍? ଆପଣ ତ ମୋ ପୁଅ ବୟସର, ତଥାପି ହାତ ଯୋଡ଼ୁଛି। ଯଦି ଆପଣ। କଥା ସରିନାହିଁ, ସଚିବ ଉଠି ଆସିଲେ ତାଙ୍କ ଚେୟାରରୁ। ରଘୁ ମାଷ୍ଟ୍ରଙ୍କ ପାଦ ଛୁଇଁ ପ୍ରଣାମ କଲେ। ତାଙ୍କୁ ଧରିନେଇ ସାମ୍ନା ଚୌକିରେ ବସେଇଲେ। ରଘୁ ମାଷ୍ଟ୍ରେ କାବା ହେଇ ଚାହିଁଥାନ୍ତି। ସଚିବ ବେଲ୍ ମାରି ପିଅନକୁ ଡାକିଲେ। କହିଲେ, ଚା କି କଫି ଗୋଟେ କପ୍ ଶୀଘ୍ର ନେଇ ଆସ। ପିଅନ ଧାଇଁଲା। ସଚିବ ପାଣି ଗ୍ଲାସରେ ଢାଳି ବଢ଼ାଇଦେଲେ ରଘୁ ମାଷ୍ଟ୍ରଙ୍କୁ। କହିଲେ, ସାର୍, ପାଣି ପିଅନ୍ତୁ। ରଘୁ ମାଷ୍ଟ୍ରେ ବଡ଼ ତ୍ରସ୍ତ ଅବସ୍ଥାରେ ପାଣି ଗ୍ଲାସ ଧରି କହିଲେ, ସାର୍। ସଚିବ ତାଙ୍କୁ ହାତ ଯୋଡ଼ି କହିଲେ, ମୋତେ ସାର୍ କହନ୍ତୁନି ସାର୍, ପାପ ଲାଗିବ ମୋତେ। ଆପଣ ପରା ମୋର ସାର୍, ମୋତେ ପାଠ ପଢ଼େଇଛନ୍ତି, କେମିତି ଭୁଲିଯିବି? ମୁଁ କ୍ଲାସରେ ପଛ ବେଞ୍ଚରେ ବସୁଥିଲି ସାର୍। ଆପଣ ସବୁବେଳେ ମୋ ଉପରେ ରାଗୁଥିଲେ। ରାଗିକି ମୋତେ ଡାକୁଥିଲେ କାଳିଦାସ। ମୁଁ ଆପଣଙ୍କ ନାଁ ଦେଇଥିଲି ଦୁର୍ବାସା। ମନେ ଅଛି ସାର୍? ସେଦିନର କଥା ମୋ ଆଖି ଆଗରେ ଆଜି ମଧ୍ୟ ଜଳଜଳ ହେଇ ଦେଖାଯାଉଛି। ଆପଣ ଦେଇଥିବା ପାଠ କରିନଥିଲି ବୋଲି ମୋତେ କ୍ଲାସରୁ ବାହାର କରିଦେଇ ଆଣ୍ଠେଇ ଦେଇଥିଲେ ଆପଣ। ସେଦିନ ସ୍କୁଲରୁ ଘରକୁ ଆସିଲା ବେଳେ ମନେ ମନେ ଆପଣଙ୍କୁ କେତେ ବିରକ୍ତ ହେବା ସହିତ ଭଗବାନଙ୍କୁ ଡାକୁଥାଏ, ହେ ଭଗବାନ, ଆଜି ଦୁର୍ବାସା ସାରଙ୍କର ଆକ୍ସିଡେଣ୍ଟ ହେଇଯାଆନ୍ତା କି, ମୋର ଚିନ୍ତା ଯାଆନ୍ତା। ଏମିତି ଭାବି ଭାବି ଘରେ ପହଞ୍ଚିଲା ବେଳକୁ ଘର ସାମ୍ନାରେ କିଛି ଲୋକ ରୁଣ୍ଡ ହୋଇଥିବା ଦେଖି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ଘର ଭିତରୁ ବୋଉର କାନ୍ଦ ଶୁଭୁଥାଏ। ଘର ଭିତରକୁ ଯାଇ ଜାଣିବାକୁ ପାଇଲି ବାପାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି। ଆଉ ତାପରେ ବୋଉ ମୋତେ ନେଇ ସହରରୁ ଗାଁକୁ ଚାଲି ଆସିଲା। ଗାଁରେ ବାପାଙ୍କର ଶୁଦ୍ଧିକ୍ରିୟା ସରିବା ପରେ ଆମେମାନେ ସେଠାରେ ହିଁ ରହିଲୁ। ମୁଁ ଗାଁ ସ୍କୁଲରେ ପାଠ ପଢ଼ିଲି। ସେଠାରେ ଆପଣଙ୍କ ଗୋଟିଏ କଥା ମୋର ଭାରି ମନେ ପଡ଼େ। ଆପଣ ସଦାବେଳେ କହନ୍ତି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆପଣଙ୍କର ଏହି କଥାଟି ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। ସେଦିନ ହୋମଟାସ୍କ କରିନଥିବା କାରଣରୁ ଆପଣ ମୋତେ ଆଣ୍ଠେଇ ଦେଇଥିଲେ, ଯାହାରି ଫଳରେ ମୁଁ ଆପଣଙ୍କ ଉପରେ ମନେ ମନେ ଭାରି ବିରକ୍ତ ହୋଇ ଆପଣଙ୍କ ଆକ୍ସିଡେଣ୍ଟ ହେଇଯାନ୍ତା କି ବୋଲି ଚିନ୍ତା କରିଥିଲି ବୋଲି ଭଗବାନ ମୋତେ ଏତେ ବଡ଼ ଦଣ୍ଡ ଦେଲେ। ହଉ, ଛାଡ଼ନ୍ତୁ ସେ କଥା। ଏହା କହି ସଚିବ ଡାକିଲେ ପ୍ରାଇଭେଟ ସେକ୍ରେଟାରୀଙ୍କୁ ଏବଂ ସେକ୍ସନ ଅଫିସରଙ୍କୁ। ଚାହିଁଲେ ସେମାନଙ୍କୁ। ସେକ୍ସନ ଅଫିସର ଜାଣିଲେ ଆଜି ନିଶ୍ଚୟ ବେଳା ଖରାପ। ସଚିବ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁ କହିଲେ, ମୋ ସାରଙ୍କ ପେନସନ ଅର୍ଡର ଆଜି ସନ୍ଧ୍ୟା ସୁଦ୍ଧା ହେବା ଦରକାର। ତାପରେ ମୁଁ ଅଫିସରୁ ବାହାରିବି। ନହେଲେ ଆଜି ରାତିସାରା ରହି ସମସ୍ତେ କାମ କରିବ। କ'ଣ କହୁଛନ୍ତି ବଡ଼ବାବୁ? ବଡ଼ବାବୁ ବଡ଼ ବିକଳରେ କହିଦେଲେ, ସବୁ ହେଇଯାଇଛି ସାର୍, ଏବେ ନେଇ ଆସୁଛି। ଧାଇଁଲେ ସେ। ରଘୁ ମାଷ୍ଟ୍ରେ ହାତ ଟେକି ଆଶୀର୍ବାଦ କରି ଉଠିଲେ ଫେରିବାକୁ। ସଚିବ କହିଲେ, ରହନ୍ତୁ ସାର୍, ଏଇଠି ବସନ୍ତୁ। ଆଜି ଆପଣ ଅର୍ଡର ନେଇକରି ଯିବେ। ଏତେ ଦିନ ପରେ ମୋ ପାଖକୁ ଆସିଛନ୍ତି ଯେତେବେଳେ ମୋ ସହ ଘରକୁ ଯିବେ। ସେଇଠି ସାଙ୍ଗ ହେଇ ଲଞ୍ଚ କରିବା। ମୋ ପୁଅକୁ ଟିକେ ଆଶୀର୍ବାଦ କରିବେନି? ତା'ପରେ ଅଫିସ ଆସିବା। ସେତେବେଳକୁ ଅର୍ଡର ହେଇଯାଇଥିବ। ମୋ ଡ୍ରାଇଭର ନେଇ ଆପଣଙ୍କୁ ଛାଡ଼ି ଆସିବ ଷ୍ଟେସନରେ। ବ୍ୟସ୍ତ ହୁଅନ୍ତୁନି। ଫୋନ୍ ଲଗେଇଲେ ଘରକୁ। ସ୍ମିତା, ଆଜି ମୋର ପ୍ରିୟ ରଘୁ ସାର୍ ଆମର ଗେଷ୍ଟ। ତମକୁ କହିଥିଲି ନା? ମୋ ଖାତାକୁ କେମିତି ଟିକିନିଖି କରି ଦେଖୁଥିଲେ, ଆଉ ଗୋଟିଏ ଭୁଲ ବାହାରିଲା ମାନେ କେତେ ମାଡ଼। ହଁ, ସେଇ ଦୁର୍ବାସା ହେଉଛନ୍ତି ରଘୁ ସାର୍। ହଉ ରଖୁଛି। ରଘୁ ମାଷ୍ଟ୍ରେ ଚାହିଁଥିଲେ। ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ଭାବୁଥିଲେ ସବୁବେଳେ ପଛ ବେଞ୍ଚର ପିଲାମାନେ ଖରାପ ନଥାନ୍ତି। ସେମାନଙ୍କ ଭିତରେ ବୋଧହୁଏ ମାନବିକତା ସବୁଠାରୁ ବେଶୀ। ଆଜି ତାଙ୍କୁ ଦୀର୍ଘ 35 ବର୍ଷର ଶିକ୍ଷକ ଜୀବନର ସାର୍ଥକତା ମିଳିଗଲା ପରି ଲାଗୁଥିଲା। ସଚିବ ପକେଟରୁ ରୁମାଲ କାଢ଼ି ସାରଙ୍କ ଆଖିରୁ ନିଜ ହାତରେ ଲୁହ ପୋଛିଦେଇ କହିଲେ, ସାର୍, ଦୁର୍ବାସା କାନ୍ଦିବା କଥା ପୁରାଣରେ କୋଉଠି ବି ମୁଁ ପଢ଼ିନାହିଁ। ଆପଣ କାନ୍ଦୁଛନ୍ତି? ଗୁରୁ ଦୁର୍ବାସା କାଳିଦାସଙ୍କୁ କୁଣ୍ଢେଇ ପକେଇଲେ। ଉଭୟଙ୍କ ଆଖିରୁ ଝରି ଯାଉଥିଲା ଲୁହ। ସେ ଲୁହ ଦୁଃଖର ନଥିଲା, ବରଂ ଥିଲା ଖୁସିର। ବାସ୍ତବରେ ଏହା ହିଁ ତ ଗୁରୁ ଶିଷ୍ୟ ସମ୍ପର୍କ। ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ଆପଣ ଯଦି ଆଜି ସୁଦ୍ଧା ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ କରିଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣମାନଙ୍କ ପାଖକୁ ଆହୁରି ସୁନ୍ଦର ସୁନ୍ଦର ଗପ ନେଇ ଆସିବି। ତେବେ ରହୁଛି, ନମସ୍କାର।